ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ବଢ଼ିଆ ଅଛୁଁ। ଆଉ ଇଟା ମୁଇଁ ରାନ୍ଧୁଛେଁ ପୁଟଲ୍। ଦେଖୁନ୍, ଇଟା ଦିନେ ଦୁଇ ଦିନ ହେଇଗଲାନ, ଏଇଟା ମୁଇଁ ଭିଡ଼ିଓ ବନେଇଥିଲି, ବାକି ଛାଡ଼ି ନାଇଁ ପାରୁଥାଇ। ଆଉ ହେଥିର୍ଲାଗି ଆଜି ଛାଡ଼ି ଦେସି ବୋଲିକରି ଏଇଟା ଭଏସ୍ ଓଭର୍ ଦଉଛେଁ ମୁଇଁ। ଆଉ ଏଇଟା ମୁଇଁ ରାନ୍ଧୁଛେଁ ପୁଟଲ୍। ଆଉ ଏଇ ଦିନ ଯେନ୍ ପୁଟଲ୍ ଆଣିଥିଲି କିନି, ଏତ୍କି ଟେଷ୍ଟ ଲାଗୁଥିଲା ଯେ ନାଇଁ କହନ। ତାର୍ପରେ ଦିନେ ଦୁଇ ଦିନ ରାନ୍ଧିନ, ବାକି ଦେଶୀ ପୋଟଲ୍ଟା ଟିକେ ବେଶୀ ବଢ଼ିଆ ଲାଗ୍ସି। ଆଉ ଗୋଟେ ଯେନ୍ ଅଲଗା ଟାଇପ୍ର ଆଏସି, ଯେନ୍ ଟିକେ ଟାଣ୍ ଟାଣ୍ ଲାଗ୍ସି, ଜଲ୍ଦି ପୋଟଲ୍ ସିଝେ ବି ନାଇଁ ଆଉ ଟାଣ୍ ଟାଣ୍ ଲାଗ୍ସି। ଆମର୍ ହଜବେଣ୍ଡ ବି କହିଲେ, ଖାଇଲେ ଆଉ ପୋଟଲ୍ ମସ୍ତ ଲାଗୁଛେ ପୋଟଲ୍, ଯାହାହେଲେ ବି ଦେଶୀଟା ଦେଶୀ ଆଉ ଅଲଗା ଟିକେ ହେତ୍କି ଭଲ୍ ନାଇଁ ଲାଗେ ବୋଲଥାନ୍, ସେ ବି କହୁଥାନ୍। ଆଉ ଦିନେ ବି ଏନ୍ତା ପୋଟଲ୍ ଆଣିଥିଲେ, ସେଟା ଦେଶୀଟା ନୁହେଁ, ଆଉ ସେଟା ଭଲ୍ ଲାଗ୍ବା ନାଇଁ ଲାଗ୍ବା ବୋଲି ଛାନିଦେଲି ଆରଟ ପାରଟ ଟିକେ ଦେଇକରି, ସେଟା ବି ଟେଷ୍ଟ ନାଇଁ ଲାଗୁଥାଇ। କିନ୍ତୁ ଏଇଟା ପୁରା ଟିକେ ତେଲ୍ ଦେଇକରି ଦେଖୁନ୍, ଏଇଟା ପୋଟଲ୍ ମାନଙ୍କୁ ଭାଜି ଦେଇଛେଁ, ମସଲା ଭାଜିକରି ଲଗେଇଦେମି। କେତେ ଟେଷ୍ଟ ଲାଗୁଥିଲା ଯେ ନାଇଁ କହନ। ପୋଟଲ୍ ଖାଲି ପୋଟଲ୍ ଝୋଲ୍ ଭାତ ଖାଇଦେବ, ଏତ୍କି ଟେଷ୍ଟ ଲାଗୁଥିଲା, ମସ୍ତ ଲାଗୁଥିଲା। ଛୁଆମାନେ ବି ବଢ଼ିଆ କରି ଖାଇଲେ। ଆଉ ଇ ଦିନ ଯେନ୍ ରାନ୍ଧିଥିଲି ସବୁ ସରିଗଲା, ତାମାନେ ଅଗଲି ବି ନାଇଁ, ବିଲକୁଲ ବି ନାଇଁ। ତ ବଡ଼ ବାକି ତୁନ୍ ଟିକେ ଟିକେ ଏନ୍ତା ଅଗଲି ଆଏସି। ଆଉ ଏଇଟା ବଢ଼ିଆ ହେଇଥିଲା ବେଲେ ସରିଗଲା ସବୁ। ଏଇଟା ଦେଖୁନ୍, ମୁଇଁ ଏଇଟା ଆମର୍ ବୁଇ ସୁଟିଂ କରିଦଉଛେ। ଆଉ ମତେ କହୁଥିଲା, ମାମା ପୋଟଲ୍ ରାନ୍ଧୁଛ କେଁ ବୋଲୁଥିଲା। ସେ ବି ଖାଏସି ପୋଟଲ୍ଟା। ଆମର୍ ଛୁଆମାନେ ମସଲା ଲଗା ତୁନ୍ ଟିକେ ଟିକେ ବେଶୀ ଖାଏସନ୍, ତାମାନେ ଟେଷ୍ଟ ଜିନିଷ୍ ମାନେ ବେଶୀ ଟେଷ୍ଟ ନାଇଁ ଲାଗୁଥିଲେ ନାଇଁ ଖାନ୍। ଆଉ ଏଇଟା ଦେଖୁନ୍, ତାପରେ ମୁଇଁ ଏଇଟା ପାଏନ୍ ଦେଇଦେମି ଏଥିରେ ଆଉ କମ୍ ଆଞ୍ଚ କରିଦେମି। ତାପରେ ଏଇଟା ପୋଟଲ୍ଟା ହେଇଯିବା। ଆଉ ମୁଇଁ ଚନା ବତୁରେଇଛେଁ, ଛୋଟ ଛୋଟ ଚନା ଆନିଥିସି, ସେଟାକେ ବତୁରେଇକି ରଖିଛେଁ, ଆର ବେଲେ ଚନା ରାନ୍ଧ୍ମି ବୋଲିକରି। ଆଉ ଏଇଟା ତ ଦିନେ ଦୁଇ ଦିନ ହେଇଗଲାନ, ଏଇ ଭିଡ଼ିଓ ମାନେ ବନେଇଥିଲି, ହେଇଗଲା ମାନେ ଯେନ୍ ଟିକେ ଟିକେ ଖରା କରିଥିଲା ସେ ଟାଇମ୍ରେ ଏଇଟା। ଆଉ ଛାଡ଼ି ନାଇଁ ପାଇଥିଲା, ଏଇଟା ରହିଯାଇଥିଲା ବେଲେ ଆଜି ଛାଡ଼ିଦେମି ବୋଲିକରି। ଏଇଟା ଦେଖୁନ୍, ଏଇଟା ପାଏନ୍ ଦେଇଦେଲି ନ ଏଥିରେ। ଆଉ ମୁଇଁ ଚନା ବତୁରେଇଛେଁ ଆର ବେଲର୍ ଲାଗି, କାଁ ହେଲା କି ଖରା କରୁଛେ ବେଲେ ଆର୍ ପଖାଲ୍ ଖାଉଛୁ ଆମେ ଖରାରେ। ପଖାଲ୍ ସାଙ୍ଗେ ଚନା ଆଲୁ ଉଇଲ୍ ମିଶେଇକିରି ଭାଜିଲେ ବଢ଼ିଆ ଲାଗ୍ସି। ମୋର୍ ମା ଆମର୍ ଘରେ ଟିକେ ସେଠାନେ ଚନା ଆଲୁ ଉଇଲ୍ଟା ବେଶୀ। ଏଠାନେ ଏତ୍କି ଚନା ବଡ଼ମା ବି ବେଶୀ ପସନ୍ଦ ନାଇଁ କରନ୍, ଆଉ ମୋର୍ ହଜବେଣ୍ଡ ବି ଟିକେ ଚନା ଜହ ନାଇଁ ଖାନ୍। ହେଥିର୍ଲାଗି ଚନାଟା ଜହ ନାଇଁ ରାନ୍ଧେ, କେବେ କେବେ ରାନ୍ଧସି। ଆଜିରେ ଚନା ଟିକେ ବତୁରେଇଛେଁ, ଆର ବେଲେ ରାନ୍ଧ୍ମି। ଆଉ ଏଇଟା ଦେଖୁନ୍, ବସେଇଦେଲିନ, ଆଉ ଟିକେ ପରେ ଏଇଟା ହେଇଯିବା। ତାପରେ ମୁଇଁ ଛୁଆମାନଙ୍କୁ ଖୁଆମି ଆଉ ତାପରେ ଆମେ ଫେରି ଖାଇମୁ, ମୋର୍ ହଜବେଣ୍ଡ ଆସିଲେ। ତ ଠିକ୍ ଅଛି, ଫେରି ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଏଇଟା ଦେଖୁନ୍, ଆମର ବୁଇ ଖାଇ ବସଲାନ, ତାର୍ ତାର୍ ଖାଇମି ମାମା ମୁଇଁ ତାର୍ ତାର୍ ବେଲା।
ଭଲ ଲାଗୁଛି ମା।
ସେ ମାନେ କିନି ଆଗ ଛୋଟ ବେଲୁ ଏକର ଅଭ୍ୟାସ ହେଇଯାଇଛେ ବେଲେ ମୁଇଁ ନିଜେ ନିଜେ ଖାଇମି କି ମୋର୍ ମୋର୍ ଖାଇମି ଏନ୍ତା ନାଇଁ ବୋଲନ୍, ଆଉ ତାର୍ ତାର୍ ଖାଇମି ବୋଲସନ୍। ସେଟା ନିଜେ ନିଜେ ଖାଇବା ଟିକେ ତାର୍ ତାର୍ ବୋଲସନ୍।
ବାବୁ ଖାଇ ବୁଇ ଖାଇ ବସିଲା ନା ତୁଇ ନୁହେଁ ଗାଧ।
ଆଉ ଇଆଡ଼େ ବାବୁକେ ଡାକୁଥିଲି, ଏବେ ଏଇଟା ତୋର୍ ପାପାଙ୍କର ଫୋନ୍ କରିଛେଁ, ତୁଇ ଆଇବାର୍ ନି, ମୋବାଇଲ୍ ଦେଖୁଛୁ ବୋଇଲି ବେଲେ ଏଟା ଆଏଲା।
ଚାଲ ଗୋଦେଇ ଦେମି, ଚାଲ ଚାଲ।
ଆଉ ଏଟା ବୁଇ ଖାଉଛେ ଦେଖିଲା, ତାପରେ ବି ଖାଇବା ଆସ୍ତେ।
ବୁଇ ଗାଧି ଗୁଧା ସାରିକରି ଖାଇ ବସଲାନ। ସେ ସକାଳୁ ଭଲକରି ଖାଇନି, ଖାଲି ବିସ୍କୁଟ ଟିକେ ଖାଇଦେଲା, ଗୁରସ୍ ବି ପିଇ ବୋଇଲେ ପିଇଲାନି, ପୁଡ଼ି ତରକାରୀ କରାହେଇଥିଲା ସେଟା ବି ଖାଇଲାନି। ଆଉ ବାବୁ ଖାଇଥିଲା ତ ତାକେ ଭୋଗ ନାଇଁ କରୁତେ, ସେ ଗାଧି ନେଇ ଯାଉତେ ଆଉ ମୋବାଇଲ ଦେଖୁଥିଲା। ତ ପାପାକେ କହେମି ବୋଇଲି ବେଲେ ଫେର୍ ଯାଇଛେ ଏଇଟା ଗାଧି। ଆଉ ସେ ଖାଉଛେ। ବଡ଼ମା ନେଇଛନ୍ ଗୁଧେଇ, ଆଉ ତାକୁ ଟିକେ ଲେଟ୍ ହେବା ବୋଇଲେ ସେ ଆସିଲେ ଆମେ ଫେର୍ ଖାଇମୁ। ଯା ଏ ଉଠ। ପିଇଦେ, ତୋର ପାପା ହେଲେ ମାର୍କେଟ ଯିବୁ ହେଲା।
ତାପରେ ଏଇଟା ଦେଖୁନ୍, ମୁଇଁ ରନ୍ଧାକେ ଫେରି ପଲେଇ ଆସିଲିନ। ଏଇଟା ସନ୍ଧ୍ୟା ଟାଇମ୍ ଏ। ଆକ୍ଚୁଆଲି ଜହ ଟାଇମ୍ ନାଇଁ ଦେନ, ମୋର୍ ହଜବେଣ୍ଡ ଡ୍ୟୁଟିରୁ ନାଇଁ ଆସିତେନ, ବାକି ମୁଇଁ ତୁନ୍ଟା ରାନ୍ଧି ଦେସି ବୋଲେ ରାନ୍ଧୁଛେଁ। ଏଇଟା ଛୁଆମାନେ ଉଠିଲେ ଆଉ ସେ ତାକୁ ସେମାନେ ଗୁରସ୍ ପିଇମୁ ବୋଇଲେ ତାକୁ ଚିନି ଦେଇକରି ଏଇଟା ଗୁଲି ଦେଲି ଗୁରସ୍କେ। ଆଉ ସେମାନେ ଗୁରସ୍ ସିଆଡ଼େ ପିଉଛନ୍। ତାପରେ ସେ ତାକୁ ପଢ଼ାମି। ଗୁରସ୍ଟା ପିଇ ସାରବେ ଆଉ କାଣା ଖାଇବେ ବୋଇଲେ ଖାଇବେ ଟିକେ, ତାପରେ ପଢ଼ାମି।
ଆଉ ଇଆଡ଼େ ଟିକେ ଜଲ୍ଦି ଆଜିକା ରାନ୍ଧି ଦେସି ବୋଲି ରାନ୍ଧୁଛେଁ। ଜଲ୍ଦି ରାନ୍ଧି ଦେଲେ ଛୁଆମାନଙ୍କୁ ଟିକେ ଦେଖି ଆଏସି, ତାମାନେ ପଢ଼ାପଢ଼ି କରି ଆଏସି କିଛି। ନହେଲେ ଇଆଡ଼େ ରାନ୍ଧୁଥିବ ପଢ଼ୁଥିବ ବୋଲେ ଦୁହି ଆଡ଼ୁ ନାଇଁ ହୁଏ। ଆଉ ଏଇଟା ଦେଖୁନ୍, ମୁଇଁ ସିଆଡ଼େ ବସେଇଛେଁ, ଆଉ ଇଆଡ଼େ ଫେରି ଟିକେ ଦେଖି ଯାଇଛେଁ, ମାନେ ପଢ଼ୁଥିଲେ ବେଲେ। ଆଉ ଦୁଇ ଜଣଙ୍କୁ ଟାସ୍କ ଦେଇଦେଲେ ତାକର୍ ତାକର୍ କରୁଥିସନ୍ ଯେନ୍ଟା ବି ହଉ, ହେନ୍ତା ଜହ ବଦମାସ୍ ନାଇଁ ହନ୍। ବାକି ବାବୁ ଟିକେ ଆମର୍ କଧରିଆ ଏ, ପଢ଼ବାର୍ଟା ପଢ଼ିଦେସି, ଲେଖ୍ବାର୍ ଟିକେ କଧରିଆ ବେଲେ ତାକେ ଯଦି ଥରେ ଥରେ ନାଇଁ କହୁଥିବ ଲେଖ୍ ଲେଖ୍ ବୋଲେ ସେ ନାଇଁ ଲେଖେ। ଆମର୍ ବୁଇ ବି ତାକେ କହେସି, ଲେଖ୍ ଲେଖ୍ ବୋଲୁଥିସି, ମମା ଗାଇଲ୍ ଲାଗବେ, ମମା ଗାଇଲ୍ ଲାଗବେ, ଲେଖ୍ ଜଲ୍ଦି ଲେଖ୍ ବୋଲୁଥିସି। ସେ ବି ଯଦି ବାବୁ ଯଦି ଅଟକିଥିବା ବେଲେ ବୁଇ ବି କହୁଥିସି। ଆଉ ଏଇଟା ଦେଖୁନ୍, ଚନା ଆଲୁ ଦୁଇଟାକେ ମୁଇଁ ଏଇଟା ସିଝେଇ ଦଉଛେଁ। ଆଲୁକେ ଛୋଟ ଛୋଟ କାଟି ଦେଇଛେଁ ଆଉ ଚନା ସାଙ୍ଗେ ନୁନ୍ ଟିକେ ଦେଇଦେମି ଏଥି, ଏଇଟା ସିଝେଇଦେମି। ଆଉ ତାପରେ ପିଆଜ ପୁଜି ସବୁ ଦେଇକରି ଏଟାକେ ଭାଜ୍ମି। ଏଇଟା ପଖାଲ୍ ସାଙ୍ଗେ ମସ୍ତ ଲାଗ୍ସି ଏଇଟା। ଏଟାକେ ମୁଇଁ ନାକଡ଼ି ଚନା ବୋଲସି, ଆପଣମାନେ କାଣା କହେସନ୍ ଯେ ବତାବେ। ଆଉ ଆମର୍ ଘରେ ଏଇଟା ବଡ଼ ଭାଗି ରାନ୍ଧସନ୍, ତାମାନେ ଖରା ମାସର ତୁନ୍ ଏଇଟା ବହୁତ ଲୋକ ଘରେ ରାନ୍ଧୁଥିବେ। ଇଠାନେ ଟିକେ ଆମର୍ ଇନୁ ନାଇଁ ଖାନ୍ ଜହ, ମୋର୍ ମା ଘରେ ଖାଏସନ୍। ଏଠାନେ ଟିକେ ଜହ ନାଇଁ ପସନ୍ଦ କରନ୍ ଚନା ଚୁନି ଏଇଟା। ହେଥିର୍ଲାଗି ମୁଇଁ ଚନା ଜିନିଷ୍ଟା ଜହ ନାଇଁ ରାନ୍ଧେ। ମତେ ବି ବଢ଼ିଆ ଲାଗ୍ସି ଚନା, ବାକି ମୋର୍ ହଜବେଣ୍ଡ କି ବଡ଼ ମା'କେ ଏତ୍କି ଭଲ୍ ଲାଗେନି, ଆଉ ଛୁଆମାନେ ବି ଟିକେ ଏତ୍କି ଚନାଟା ନାଇଁ ଖାନ୍ ବେଲେ ଜହ ନାଇଁ ରାନ୍ଧେ, କେବେ କେବେ ରାନ୍ଧସି। ଆଉ ଏଇଟା ଦେଖୁନ୍, ଚନା ଆଉ ଆଲୁ ଦୁଇଟା ସିଝି ଯାଇଥିଲା ନା ବେଲେ ଆଲୁମାନଙ୍କୁ ଇଞ୍ଚରେ ଦଉଛେଁ। ଆଉ ଇଆଡ଼େ ପିଆଜ କାଟିଛେଁ, ତାପରେ ଏଇଟା ମସଲା ଭାଜିଦେମି ଆଉ ଏଟାକେ ଲଗେଇକରି ଧନିଆ ପତ୍ର ଟିକେ ଦେଇ ଲାଷ୍ଟ ଟିକେ ଧନିଆ ପତ୍ର ଟିକେ ଦେଇଦେଲେ ପୁରା ବଢ଼ିଆ ଲାଗ୍ସି ଏଥିରେ। କେନ୍ସି ବି ତୁନ୍ରେ ଲାଷ୍ଟ କେବେ ଟିକେ ଦେଇଦେସି ମୁଇଁ, ଆଉ ଯେନ୍ ପିଆଜ ମସଲା ଭାଜଲା ବେଲେ ବି ଦେଇଦେସି। ଆଉ ଏଇଟା ଦେଖୁନ୍, ତେଲ୍ ଦେଇଦେଲିନ। ତେଲ୍ ଟିକେ ଗରମ ହେଲା ପରେ ଏଟାକେ ଦେମି। ଆଉ ପିଆଜଟା ଏତେ ଜହ ନାଇଁ ଭାଜେ, ତାମାନେ ପୁରା ଯେନ୍ତା ଅଲଗା ତୁନ୍ ଲାଗି ଯେନ୍ତା ମାନେ ପୁଟଲ୍ କି କିଛି ରାନ୍ଧବାର୍ ଲାଗି ଯେନ୍ତା ଭାଜସନ୍ ଏନ୍ତା ନାଇଁ ଭାଜେ, ଟିକେ ଟିକେ କଞ୍ଚା କଞ୍ଚା ମାନେ ଥିବା, ହ୍ୱାଇଟ୍ ହ୍ୱାଇଟ୍ ଥିବା, ଜହ ପୁରା ବ୍ରାଉନ୍ ହେଇଗଲା ଭିତରଟା ଭଲ୍ ନାଇଁ ଲାଗେ। ଆଉ ଏଟା ଭାଜିଦେମି। ତାପରେ ଦେଖୁନ୍, ଏଇଟା ମୁଇଁ ପିଆଜ ଦେଇଦେଲିନ, ପିଆଜକେ ଟିକେ ଭାଜିଦେମି। ଆଉ ତାପରେ ଅଦା ଲେସୁନ୍ ପେଷ୍ଟ ଦେଇଦେମି ଆଉ ମିଟ୍ ମସଲା ଟିକେ ଦେମି, ହଳଦୀ, କଲର୍ ମିର୍ଚ, ଟମାଟର ନାଇଁ ଦିଏଁ, ଟମାଟର ଦେଲେ ବି ଭଲ୍ ଲାଗ୍ସି, ବାକି ନାଇଁ ଦେଇ ମୁଇଁ ଏତେ ଟମାଟର। ଆଉ ଏଇଟା ଦେଖୁନ୍, ପିଆଜଟା ଭାଜୁଛେଁ। ଆଉ ଗୁଟେ କେନ୍ଟା ପିଆଜ ଟିକେ ଭଲ୍ କରି ନାଇଁ ହେଇଥାଇ ବେଲେ ଏଇଟା ଭଲ୍ କରି ନାଇଁ ସିଝେ ବୋଲି ଟିକେ ବିଲେଇ ସେନ୍ତା କରିଦଉଛେଁ, କାଟି ଦଉଛେଁ ଏଥିରେ ପାତିଆରେ। ତାପରେ ଦେଖୁନ୍, ମୁଇଁ ସବୁ ମସଲା ମସଲି ଦେଇଦେଲିନ। ଆଉ ତାପରେ ନୁନ୍ ନା ଯେନ୍ଟା ଦେବା କଥା ନୁନ୍ ଟିକେ ଦେମି ଏତେ ଖାଲି, କାହିଁକି ସିଝାଲା ବେଲେ ନୁନ୍ ଦେଇଥିଲି ତ ଟିକେ ଜଷ୍ଟ ଦେମି, ଜହ ନାଇଁ ଦିଏ। ଆଉ ତାପରେ ଏଟାକେ ରଖିଦେମି, ଏଇଟା ହେଇଯିବା। ଆଉ ମୋର୍ ହଜବେଣ୍ଡ ବି ଡ୍ୟୁଟିନୁ ପଲେଇ ଆଇଲେନ, ମୁଇଁ ରାନ୍ଧୁଥିଲି ବେଲେ। ଆଉ ତାକୁ କହିଥିଲି ମୁଇଁ ସିଙ୍ଗଡ଼ା ଧରିକରି ଆଇବ ବୋଲିଥିଲି ବେଲେ ସେ ସିଙ୍ଗଡ଼ା ବି ଆନିଛନ୍। ଆଉ ଆମେ ଏଥିରେ ସିଙ୍ଗଡ଼ା ଖାଏମୁ। ଆଉ କାଣା କାଣା ଅନେଇ ବୋଲିଥିଲି, ବିସ୍କୁଟ୍, ତାପରେ ତୁନ୍ ଶାଗ୍ କାଣା କାଣା। ଏଇଟା ମଙ୍ଗଳବାର ଦିନ ଥିଲା ବୋଧେ, ବେଲେ ମଙ୍ଗଳବାର ଦିନ ପାଖେ ବଜାର ବସ୍ସି। ବେଲେ ବଡ଼ ମା' ବି କହିଥିଲେ କି ଆମ୍ ଆନବୁ ଯଦି ଭଲଟା ମିଲବା ବୋଲିକରି କହିଥିଲେ, ବେଲେ ଆନିଛନ୍, ଏଟା ଆମ୍ ବି ଆନିଛନ୍, ବାକି ଆମଟା ଏତ୍କି ଟେଷ୍ଟ ନାଇଁ ଲାଗ୍ବାର୍। ଆଉ ଏଇଟା ଦେଖୁନ୍, ସିଙ୍ଗଡ଼ା ଆନିଛନ୍, ଆମେ ଏଥିରେ ସମସ୍ତେ ସିଙ୍ଗଡ଼ା ଖାଏମୁ। ଆଉ ତାପରେ ରାତି ଫେରି ଭାତ ଖାଇମୁ। ଟିକେ ଧୀରେ ଜଲ୍ଦି ଖାଇଦେଲେ ରାତି ଭୋକ କର୍ବା, ନହେଲେ ଭୋକ ନାଇଁ କରେ। ଆଉ ଏଇଟା ଦେଖୁନ୍, ଆମେ ଖାଉଛନ୍ ସମସ୍ତେ। ବଡ଼ ମା ନାଇଁ ଖାଏ ବୋଲୁଥିଲେ, ଗୁଟେ ଖାଇଲେ ଆଉ ନାଇଁ ଖାଏ ବୋଲୁଥିଲେ, ବୋଲେ ଆଉ ଗୁଟେ ଖାଇଦିଅ ମୁଇଁ ବୋଇଲେ ଫେର୍ ଖାଇଲେ। ଆଉ ଇଠାନୁ ଯେନ୍ ସିଙ୍ଗଡ଼ା ଆନସନ୍ କିନି ଏତ୍କି ଟେଷ୍ଟ ଲାଗ୍ସି ଯେ ନାଇଁ କହନ। ମୁଇଁ ତାର୍ ପରେ ବି ଏଇଟା ଖାଇସାରିଲୁ। ଏଇଟା ତାମାନେ କମ୍ ଆନିଥିଲେ, ଖାଇବେ ନାଇଁ ଖାଇବେ ବୋଲି କମ୍ ଆନିଥିଲେ, ଦୁଇ ଦୁଇଟା ଆନିଥିଲେ ଜଣକୁ ଜଣକୁ, ହେନ୍ତା ଜହ ନାଇଁ ଆନି। ବେଲେ ଫିର୍ ପଛେ ମାନେ ସେଦିନ ଏତ୍କି ବଢ଼ିଆ ଲାଗୁଥିଲା ଯେ ନାଇଁ କହ। ବେଲେ ଆଉ ଦିନେ ବି ଅନେଇ ବୋଲିଥିଲି, ଆଉ ସେଦିନ ଭାତ ନାଇଁ ରାନ୍ଧି ଆଉ ଖାଲି ସିଙ୍ଗଡ଼ା ଖାଇଦେଲୁ ସମସ୍ତେ। ଚାରି ଚାରିଟା ଆଡ଼େ ଖାଇ ଦେଇଥିମୁ, ଛୋଟ ଛୋଟ ସିଙ୍ଗଡ଼ା ତିନି ଚାରି ଚାରିଟା ଖାଇଦେଲୁ। ଆଉ ଭାତ ବିଲକୁଲ କେହି ନାଇଁ ଖାଇ ଆଉ ଶୋଇ ପଡ଼ଲୁ। ଆଉ ଏଇଟା ଦେଖୁନ୍, କାଁ କାଣା ଆନିଛନ୍। କାଙ୍କେର ବନେଇ ବୋଲିଥିଲି, ଆମ୍, ତୁନ୍ ଶାଗ୍, ଧନିଆ ପତ୍ର ପୁତ୍ରା ସବୁ ଆନିଛନ୍, ବିସ୍କୁଟ୍ ଫୁସ୍କାଟ୍ ଆନିଛନ୍। ଆଉ ଏଇଟା ଛୁଆମାନେ ସିଙ୍ଗଡ଼ା ସୁଙ୍ଗଡ଼ି ସେଦିନ ଖାଇଲେ। ଆଉ ତାପରେ ତାକର୍ ତାକର୍ ଏଇଟା ବଣ୍ଟଉଛନ୍, ପକେଇଥିଲେ ଇନୁ କାଁ କାଣା ବେଲେ ମୁଇଁ ଗାଇଲ୍ ଲାଗଲି। ଚୋକୋପାଏ ଆନିଥିଲେ, ଚୋକୋପାଏ ଖାଇ ଦେଇଛନ୍। ଆଉ ଏଇଟା ସବୁଆଡ଼େ ପକେଇ ଦେଇଥିଲେ ବେଲେ ମୁଇଁ ଗାଇଲ୍ ଲାଗଲି ବେଲେ ଚାଲ୍ ବଣ୍ଢାମା, ମମା କେନେ କହୁଁ ବୋଇଲେ ଆଉ ବଣ୍ଢୁଛନ୍ ଦୁଇ ଜଣ ଏଇଟା। ଆଉ ବାବୁ ସେ ବେଲଚାକେ ଧରିକରି ଅଲଗଉଛେ। ଆଉ ଏଇଟା ଆମେ ଖାଇ ବସ୍ଲୁ ଦେଖୁନ୍ ସମସ୍ତେ। ଆଉ ଏଇଟା ମୁଇଁ କାଙ୍କେର୍ କୁରିଛେଁ, କାଙ୍କେର୍ ଏନ୍ତା ଟିକେ ଛାଞ୍ଚି ଦେସି ଆଉ କୁରି କରି ଖାଇଲେ ବଢ଼ିଆ ଲାଗ୍ସି। ବୋଇଲେ କାଙ୍କେର୍ କୁରି କରି ଚିଟକି କରି ଆମେ ସମସ୍ତେ ଖାଉଛୁଁ। ଆଉ ଖାଇସାରିଲା ପରେ ଫିର୍ ଆପଣମାନଙ୍କ ସାଙ୍ଗେ କଥା ହେମି।
ନାଇଁ ନାଇଁ, ଏକଲା ରଖି ନି ପାରେ, ଏରା ଥିଲା। ନାଇଁ ନାଇଁ, ଆଉ ଦିନେ, ଆଉ ଦିନେ, ଆଉ ଦିନେ, ଆଉ ଦିନେ କେବେ।
ହନୁ।
ବୁଇ, ଉଠ ଉଠ। ଉଠ।
ଉଠ ଉଠ ମାମି, ତୁ ଉଠ।
ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ।